ଆସୁଛି ନିର୍ବାଚନୀ ଋତୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ପ୍ରାର୍ଥୀ ବାସନ୍ତୀଙ୍କ ପ୍ରତି ବଢୁଛି ଜନସମର୍ଥନ। ବିଜେପି ପ୍ରସ୍ତୁତି ଚଳାଇଛି, କଂଗ୍ରେସର ନିଦ ଭାଙ୍ଗୁନି। ନିର୍ବାଚନୀ ଋତୁ ଆସୁଥିବାରୁ ଚା ଖଟିଠାରୁ ଆରମ୍ଭ କରି ଗାଁ ମୁଣ୍ଡ ପଞ୍ଚାୟତରୁ ପାର୍ଟି ଅଫିସ ପର୍ଯ୍ୟନ୍ତ ସବୁଠି ରାଜନୀତି ଆଲୋଚନା। 2024 ନିର୍ବାଚନ ଚର୍ଚ୍ଚା, କିଏ କେଉଁ ଦଳରୁ ଆଶାୟୀ। ବିଗୁଲ ବାଜିବା ପୂର୍ବରୁ ନେତା ଓ କର୍ମୀ ଆରମ୍ଭ କରିଦେଲେଣି ପ୍ରସ୍ତୁତି ପର୍ବ। ଏବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବାରି ହୋଇପଡ଼ିଲାଣି ନିର୍ବାଚନୀ ତାତି। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଖୋର୍ଦ୍ଧା। 1951 ମସିହାରେ ଗଠନ ହୋଇଥିଲା ଏହି ନିର୍ବାଚନ କ୍ଷେତ୍ର। ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,13,691। ସେଥିରୁ 1,12,600 ମହିଳା ଭୋଟର ଏବଂ 1,00,091 ପୁରୁଷ ଭୋଟର ରହିଛନ୍ତି। ଯଦିଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେପିର ଆଶାୟୀ ପ୍ରାର୍ଥୀ ସ୍ପଷ୍ଟ ହୋଇନାହାନ୍ତି, ତଥାପି ବିଜେଡିର ଆଶାୟୀମାନେ ଜନସମର୍ଥନ ଜୁଟାଇବାରେ ବ୍ୟସ୍ତ। ବିଜେଡି ହ୍ୟାଟ୍ରିକ୍ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଗଡ଼ ରକ୍ଷା କରିବାକୁ ବେଶ ଅଣ୍ଟା ଭିଡ଼ିଛି। 2014ରେ ରାଜେନ୍ଦ୍ର କୁମାର ସାହୁ ଓ 2019ରେ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ନିର୍ବାଚନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। ଆଉ 2024 ନିର୍ବାଚନ ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛି ଶାସକ ଦଳ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ର 10,043 ଭୋଟରେ ବିଜୟୀ ହୋଇଥିଲେ। ଶ୍ରୀ ମିତ୍ର 84,553 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡେଇତି ରାୟ 74,510 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ଥିଲେ। କଂଗ୍ରେସ ପ୍ରାର୍ଥୀ ସ୍ୱାଗତିକା ପଟ୍ଟନାୟକ ପାଇଥିଲେ ମାତ୍ର 4,268 ଭୋଟ। ମାତ୍ର ଚଳିତ ନିର୍ବାଚନକୁ ନେଇ କଂଗ୍ରେସ ଆଗକୁ ଆସିନଥିଲେ ମଧ୍ୟ ବିଜେଡି ଓ ବିଜେପି ଗାଁ ଖଟିରୁ ଆରମ୍ଭ କରି ଛକକୁ ଆସିଲାଣି। ବିଜେଡି ଆସନ ବଜାୟ ରଖିବାକୁ ଯୋଜନା କରୁଥିବା ବେଳେ ବିଜୟ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚଳାଇଛି ବିଜେପି। ତେବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର ଏଥର ଶାସକ ଦଳରୁ ଆଶାୟୀ ଅଛନ୍ତି। ଶ୍ରୀମତୀ ମହାପାତ୍ରଙ୍କ ଲାଗି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସମର୍ଥନ ବଢ଼ୁଥିବା ଚର୍ଚ୍ଚା ହେଉଛି। ଲୋକଙ୍କର ସୁବିଧା ଅସୁବିଧା ପ୍ରତ୍ୟେକ ସମୟରେ ସେମାନଙ୍କ ପାଖେ ଠିଆ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ତୃଣମୂଳ ସ୍ତରରେ ବୈଠକମାନ କରି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ଜଣେ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେବ ଚର୍ଚ୍ଚା ହେଉଥିବା ବେଳେ ବାସନ୍ତୀ ମହାପାତ୍ରଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନ ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଛି। ଶ୍ରୀମତୀ ମହାପାତ୍ର 1991ରୁ 95 ପର୍ଯ୍ୟନ୍ତ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରହିଥିଲେ। ଏହାପରେ 2001ରୁ 2006 ପର୍ଯ୍ୟନ୍ତ ରାଜ୍ୟ ପରିଷଦ ସଭ୍ୟ, 2003ରୁ 9 ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି, 2009ରୁ 2012 ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି, 2013ରୁ 14 ବାଲେଶ୍ୱର ଉପନିର୍ବାଚନ ପର୍ଯ୍ୟବେକ୍ଷକ, 2015ରୁ 2021 ବିଜୁ ମହିଳା ଜନତା ଦଳ ଖୋର୍ଦ୍ଧା ଜିଲ୍ଲା ସଭାପତି, 2017ରୁ 18 ନୟାଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ, 2019ରୁ 2020 ଖୋର୍ଦ୍ଧା ଜିଲ୍ଲା ସଂଯୋଜକ, 2020ରୁ 2021 ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ, 2021ରେ ବାଲେଶ୍ୱର ଉପନିର୍ବାଚନ ପର୍ଯ୍ୟବେକ୍ଷକ ଏବଂ 2021ରୁ ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଚଳିତ ଥର ଭୋଟରମାନେ ନୂଆ ମୁହଁକୁ ପସନ୍ଦ କରୁଥିବା ଏକ ବିଶେଷ ଅନୁସନ୍ଧାନରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆବାଜ ମିଡିଆ।